ହରିଦାସପୁର ପଂଚାୟତ କାର୍ଯ୍ୟାଳୟଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ। ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ସବୁ ବର୍ଷ ପରି ଚଳିତ ବର୍ଷ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଂଚାୟତ କାର୍ଯ୍ୟାଳୟ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଇଛି। ହରିଦାସପୁର ସ୍କୁଲ ଓ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରି ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ ଆସିଥିଲେ। ସେଠାରେ ସରପଞ୍ଚ ବିକ୍ରମ ବିଶ୍ୱାଳ, ସମିତି ସଭ୍ୟା ସବିତା ସାମଲ, ଭିଏଲ୍ଡବ୍ଲ୍ୟୁ ନିରଞ୍ଜନ ମଲ୍ଲିକ ଓ ସମସ୍ତ ୱାର୍ଡର ୱାର୍ଡ ସଭ୍ୟ ଓ ସଭ୍ୟା, ମହିଳା ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କ ସମେତ ବହୁ ବରିଷ୍ଠ କର୍ମୀ ଓ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ସରପଞ୍ଚ ବିକ୍ରମ ବିଶ୍ୱାଳ ପତାକା ଉତ୍ତୋଳନ କରିବା ପରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରିଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
75ତମ ସାଧାରଣତନ୍ତ୍ର ଦିବସ, ସେହି ଅବସରରେ ଆମ ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ସ୍କୁଲ ଏବଂ ଅଙ୍ଗନବାଡ଼ି ପିଲାମାନଙ୍କୁ ନେଇ ଆମେ ସମାରୋହରେ ପାଳନ କରୁଛୁ ସାଧାରଣତନ୍ତ୍ର ଦିବସ। ତେଣୁ ଆଜି ସମସ୍ତ ଦେଶବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ପଞ୍ଚାୟତବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।